ମୋ ବୋଉ କୁଆଡେ ଗଲା? କୁଆଡେ ଗଲା ମୋ ବୋହୂ?
କୁଆଡ଼େ ଆଉ ଯିବ ସମୁଦି, ଘରେ ଅଛି।
ଡାକ ତାକୁ, ଡାକ ତାକୁ, ଆଗ ଦେଖିବି, ତାପରେ ତୋ କଥା।
ଆରେ ମା ଅର୍ପିତା, ଆରେ ଶୀଘ୍ର ଆସିଲୁ ମା, ଆ ମା ଶୀଘ୍ର।
ସମୁଦି, ଏ ପିଲାଗୁଡ଼ା ଏଠିକି ଟିକେ ଟିକେ ହେଇଥିଲେ, ତାଙ୍କ ବାହାଘର କରିବା ପାଇଁ ଆମେ ପରସ୍ପରକୁ କଥା ଦେଇଥିଲେ ଆଉ ଥଟ୍ଟାରେ ମଜାରେ ସମୁଦି ସମୁଦି ଡକା ଡକି ହଉଥିଲେ। ହେଲେ ଆଜି ସେ ଥଟ୍ଟା ମଜାଟା ସତ ହବାକୁ ଯାଉଛି। ଆଜି ଆମେ
ସତ ସମୁଦି।
ଆରେ ସମୁଦି, ଯାହା ହଉ ନ ହଉ, ବୋହୂ ମୋର ସଂସ୍କାରୀ ହବା ଦରକାର।
ଆଜ୍ଞା।
ତାକୁ ସଂସ୍କାର ଶିଖେଇଛ ନା?
ସମୁଦି, ମୋ ଝିଅ ତମ ଘରକୁ ବୋହୂ ହେଇଗଲା ପରେ ତମେ ତା ବୋହୂ ପଣିଆ ଦେଖି ଜାଣିପାରିବ ସେ ସଂସ୍କାର ଜାଣିଛି କି ନାହିଁ।
ଆଉ ସେତି ରଖିଲା ପାଇଲେ ବନ୍ଧୁ ହେଲେ ବି ମୁଁ କେବେ କ୍ଷମା ଦେବିନି। ମୋ ସୂର୍ଯ୍ୟ ପ୍ରତାପ ସହିଲେ ସୂର୍ଯ୍ୟ, ଅସହ୍ୟ ହେଲେ ଉତ୍ତାପ। ଉତ୍ତାପ ବଢିଲେ ପ୍ରତାପ ବଢେ, ପ୍ରତାପ ବଢିଲେ ମୁଣ୍ଡ ଭିତରେ ପିତ୍ତ ଚଢେ, ଆଉ ପିତ୍ତ ଚଢିଲେ ଓହୋ। ଏ ମୋ ବୋଉ ଆସିଗଲା। ଆୟୁଷ୍ମତୀ ଭବ, ଆୟୁଷ୍ମତୀ ଭବ। ବହୁତ ବଢିଆ ଲାଗିଲା। ମୋ ବୋହୂର ପ୍ରଥମ ସଂସ୍କାର ମତେ ବହୁତ ଖୁସି ଲାଗିଲା।
ସମୁଦି, ମୋ ଜ୍ୱାଇଁ ପରା ତମ ସହିତ ଆସିବାର ଥିଲା।
ଆସିଛି।
ଆଜ୍ଞା।
କଥା ଦେଇଛି ମାନେ ସାଙ୍ଗରେ ନେଇକି ଆସିଛି। ସଂକଳ୍ପ, ଏ ସଂକଳ୍ପ, ଭିତରକୁ ଆ।
ଆଚ୍ଛା ସମୁଦି, ଯାନି ଯୌତୁକ କଥା କିଛି କହିଲନି।
କଣ?
ଯାନି ଯୌତୁକ।
ଯୌତୁକ?
ଆଜ୍ଞା।
ରେ, ମୋ ବୋହୂର ସଂସ୍କାରୀ ପଡିଆ ମୋ ପାଇଁ କୋଟିଏ ଟଙ୍କାର ଯୌତୁକ, ଆଉ ପୁଣି ଯୌତୁକ କଣ ହବ?
ବାବା।
ଏ ମୋ ପୁଅ ଆସିଗଲା।
ବୁଝିଲ ସମୁଦି, ଖାଲି ଝିଅ ସଂସ୍କାରୀ ହେଲେ କଣ ସଂସାର ହସିବ? ସଂସାର ହସିବା ପାଇଁ ପୁଅ ପାଖରେ ବି ସଂସ୍କାର ରହିବା ଦରକାର।
ମୋ ପୁଅଟି ସାମନ୍ତରାୟ ସୂର୍ଯ୍ୟ ପ୍ରତାପର ପୁଅଟି, ସେତି ରଖିଲା ପାଇଲେ ତମେ ମତେ ଯୋଉ ପନିଶମେଣ୍ଟ ଦବ, ମୁଁ ମୁଣ୍ଡ ପାତି ସହିନେବି। ହେଲା, ଓକେ।
ଆଜ୍ଞା।
ଯିବା, ଆମେ ଟିକେ ବାହାର ଭିତରକୁ ଯିବା, ସେମାନେ ଟିକେ ନିରଳାରେ କଥାବାର୍ତ୍ତା ହୁଅନ୍ତୁ। ଆସ ସମୁଦି, ଆସ। ହଁ।